ନହରକଣ୍ଟାସ୍ଥିତ ଜୟଦେବ ଫାର୍ମାସୀ କଲେଜଠାରେ ବିଶ୍ଵ ଫାର୍ମାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପକ୍ଷରୁ ପ୍ରଦାନ କରାଯାଇଥିବା ବୃକ୍ଷରୋପଣ କରାଯାଇଥିଲା। କଲେଜର ଅଧ୍ୟାପିକା ନୀଳିମା ଶୁକ୍ଳାଙ୍କ ନେତୃତ୍ୱରେ ଜିବି ସଦସ୍ୟ ଏସ୍ ଏ କଲିମ, ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଡେପୁଟି କମିଶନର ପ୍ରଶାନ୍ତ ବାରିକ ପ୍ରମୁଖ ଗଛ ରୋପଣ କରିଥିଲେ। ପରେ ଏକ ସଚେତନତା ଯାତ୍ରାରେ କଲେଜର ଛାତ୍ରଛାତ୍ରୀ ବାହାରି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ସମ୍ପର୍କରେ ସଚେତନ କରିଥିଲେ। ଏହି ଅବସରରେ ମାଗଣା ବ୍ଲଡ଼ ପ୍ରେସର ପରୀକ୍ଷା ଓ ସୁଗାର ପରୀକ୍ଷା ଆଦି କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟରେ ପ୍ରଗତି ରଞ୍ଜନ ଶତପଥୀ, ମଧୁଚନ୍ଦା ମିଶ୍ର, ଭାବନା ଘୋଷ, ନିରୁପମା ତ୍ରିପାଠୀ, ରମେଶ ଚନ୍ଦ୍ର ସାହୁ, ସରୋଜ ଓଝା, ପ୍ରଦୀପ ରଞ୍ଜନ ବେହେରା, ପ୍ରଭୁଦତ୍ତ ମହାପାତ୍ର, ଅର୍ଚ୍ଚନା ପଟ୍ଟନାୟକ, ସୌଭିକ ଗିରି, ଦେବାଶିଷ ମହାନ୍ତି, ବିପିନ ମହାନ୍ତି, ଭାଗ୍ୟଧର ସ୍ୱାଇଁ, ପ୍ରିୟବ୍ରତ ପଟ୍ଟନାୟକ, ଶ୍ରୀଧର ପାତ୍ର ଓ ଅକ୍ରୁର ପ୍ରମୁଖ ଯୋଗଦାନ କରିଥିଲେ।